କରୋନା ମହାମାରୀର ମୁକାବିଲା କରିବା ଲାଗି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାସହ ଆମେ ଏହି ମହାମାରୀରୁ ନିରାକରଣ କରିବାକୁ ହେଲେ ଆମକୁ ସଂଯମ ଓ ସଂକଳ୍ପର ଆବଶ୍ୟକତା ରହିଛି ବୋଲି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆସନ୍ତା 22 ମାର୍ଚ୍ଚ ରବିବାର ଦିନ ସକାଳ 7ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରାଯିବ। ଏହି ଦିନ ପ୍ରତି ନାଗରିକ ନିଜ ଘର ଭିତରେ ରହିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ଆସନ୍ତା ରବିବାର ଦିନ ଜନତା କର୍ଫ୍ୟୁ ପାଳନ କରି କରୋନା କବଳରୁ ଦେଶକୁ ଏବଂ ରାଜ୍ୟକୁ ସୁରକ୍ଷିତ ରଖିବା ବୋଲି ଶ୍ରୀ ମହାନ୍ତି ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି।
ବିଶେଷ କରି ଗତକାଲି ସନ୍ଧ୍ୟା 8ଟା ସମୟରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବିଶ୍ୱର ଜନପ୍ରିୟ ନେତା ତଥା ଭାରତବର୍ଷର ଜନପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଦେଶବାସୀଙ୍କ ପାଇଁ ଜନତା କର୍ଫ୍ୟୁ ଆସନ୍ତା 22 ତାରିଖ ଦିନ, ଆସନ୍ତା 22 ତାରିଖ ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ନିଜେ ସଂଯମତା ରକ୍ଷା କରି ନିଜ ଘରେ ରହିବା, ପରିବାରକୁ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କୁ ପରିବାର ଭିତରେ ଏକାଠି ରହିବା।
ଉଚିତ, ସାନିଟାଇଜ କରିବା ଉଚିତ। ଆଜି ପର୍ଯ୍ୟନ୍ତ ହେଉନାହିଁ। ଜଗନ୍ନାଥଙ୍କର କରୁଣା ଅଛି, ବ୍ୟାପୁ ନାହିଁ। କିନ୍ତୁ ଅଲଗା ଦେଶମାନଙ୍କର ଦେଖୁଥିବେ, ଯେଉଁ ମାତ୍ରାରେ ଫାର୍ଷ୍ଟ ଫେଜ୍, ସେକେଣ୍ଡ, ଥାର୍ଡ଼ରେ ଆକ୍ରମିତ ହେଇଛନ୍ତି, ସଂକ୍ରମିତ ହେଇଛନ୍ତି। ଜଗନ୍ନାଥଙ୍କର କରୁଣା, ଲୋକଙ୍କର ଜାଗୃତି ବି କହିବି, ଏହାର କାରଣ ଆଜି ପର୍ଯ୍ୟନ୍ତ ତାର ପରିମାଣ ଓଡ଼ିଶାକୁ ବ୍ୟାପି ନାହିଁ। ଜଗନ୍ନାଥଙ୍କର ଆଉ ନ ବ୍ୟାପୁ।